କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ବରଡ଼ ଗାଁ ପଞ୍ଚାୟତ ତେତେଲପଡ଼ା ଗ୍ରାମର କୋମଳଲୋଚନ ହରିଜନ, ବୟସ 46 ବର୍ଷ, ଗତ 16 ତାରିଖ ବୁଧବାର ସନ୍ଧ୍ୟା 6ଟା 30 ସମୟରେ ନିଜ ଘର ପାଖ କ୍ଷେତ ଜମିକୁ ଶୌଚ ପାଇଁ ଯାଇଥିବା ସମୟରେ ଜଙ୍ଗଲୀ ଭାଲୁ ଆକ୍ରମଣରେ ଗୁରୁତର ହୋଇଥିଲେ। ଗୁରୁତର ବ୍ୟକ୍ତିଙ୍କୁ ପ୍ରଥମେ କୋକସରା ସ୍ୱାସ୍ଥ୍ୟ କେନ୍ଦ୍ର, ପରେ ଭବାନୀପାଟଣାରୁ ବୁର୍ଲା ସ୍ଥାନାନ୍ତରିତ କରିଥିଲେ। କିନ୍ତୁ ବୁର୍ଲା ହସ୍ପିଟାଲରେ ମୃତ୍ୟୁ ହୋଇଥିଲା। ଜଙ୍ଗଲ ବିଭାଗର ଅପାରଗତା ଯୋଗୁଁ ବାରମ୍ବାର ଦିନ ଦ୍ୱିପହରେ ମଧ୍ୟ ବନ୍ୟଜନ୍ତୁ ଗ୍ରାମ ଅଭିମୁଖେ ଆସୁଥିବା ଏବଂ ନିରୀହ ଜୀବନ ଅକାଳରେ ଚାଲିଯାଉଛି, ପରିବାର ସର୍ବସ୍ୱାନ୍ତ ହୋଇଯାଉଛି। ମୃତକଙ୍କ କେବଳ ଜଣେ ମାତ୍ର ରୋଜଗାରକ୍ଷମ ବ୍ୟକ୍ତି ହୋଇଥିବାରୁ ତାଙ୍କ ମୃତ୍ୟୁ ପରେ ପରିବାର ପୋଷଣ ଚିନ୍ତାରେ। ମୃତକ ପରିବାରଙ୍କୁ ସରକାରୀ ସାହାଯ୍ୟ ପ୍ରଦାନ କରିବାରେ ସାଧାରଣରେ ଦାବି ହେଉଛି। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ହରିହର ଛତ୍ରିଆଙ୍କ ରିପୋର୍ଟ, ଜନମତ ଟିଭି।
ମୋର୍ ନାଁ ହେଉଛି ନିର୍ଭୟ ଠାକୁର, ତେତୁଲପଡ଼ା।
କେନ୍ ପଞ୍ଚାୟତ?
ବଡ଼ଡଙ୍ଗା ପଞ୍ଚାୟତ।
ତ ଆଜି ଏଇଟା ଯେନ୍ ଶବ ଆସିଲା, ଏ ବିଷୟରେ କାଣା ଜାଣସନ୍?
ବିଷୟରେ ବି ଆଜ୍ଞା, ସେମାନେ ପୁରା ଗରିବ ଲୋକ ଆଜ୍ଞା, ଆର୍ ଭାଲୁ କାମୁଡ଼ି ଦେଲା। ଆର୍ ସେମାନେ ପାଞ୍ଚ ସାତ ପରିବାର ଅଛନ୍। କିଛି ଗଭର୍ଣ୍ଣମେଣ୍ଟ ସହଯୋଗ କଲେ ସେମାନେ ବଞ୍ଚି ପାରବେ, ଆର୍ ନେଇ ପାରିଲେ ଆର୍ ଗୋଟେ ମୁଖ୍ୟ ଲୋକ ଚାଲିଗଲା ବେଲେ ଆର୍ ସେମାନେ ବଞ୍ଚିବେ କେମିତି ସାର୍?
ତ ତାଙ୍କର ପରିବାର ବିଷୟରେ ସବୁ ଜାଣସନ୍ ଆପଣ?
ହଁ, ତାର ପରିବାର ବିଷୟରେ ଜାଣିସି ଆଜ୍ଞା। ସବୁ ଗରିବ ଲୋକ, ଜମି ଭଡ଼ା କିଛି ନେଇ ନା, ଖାଲି ସୁଖବାସୀ ହିସାବରେ ସେମାନେ କୁଲି ଭୂତି କରି ଚଲୁଛନ୍ ଆରି।
କାଣା ହେଲେ ଭଲ ହେବା ଭାବୁଛନ୍ ଆପଣ?
ଗଭର୍ଣ୍ଣମେଣ୍ଟ ଯାହା ସୁବିଧା ଦେବା ତା ଟିକେ ଭଲ ହେବା ବୋଲି ଆମେ ପଡ଼ାବାସୀ କହୁଛୁ ଆର୍ ଗାଁବାସୀ କହୁଛୁ ଆରି।
ମୋର ନାଁ ପରୀକ୍ଷିତ ନାଗ ଆଉ ମୋର ବାପା ହେଉଛି କମଲ ହରିଜନ।
ତ କାଣା ହେଲା?
ସେ ଭାଲୁ ଆକ୍ରମଣ କରିছে ଆଜ୍ଞା।
କେବେ?
16 ତାରିଖ ସନ୍ଧ୍ୟା 7ଟା 30ରେ।
କାଇଁ ବାହାରିଥିଲେ କି ସେ?
ସେ ଝଡ଼ା ବାହାରିଥିଲେ, ଇଏ ଆମର ବିଲ୍ ପାଖେ ଏକା, ଘର ସାମ୍ନା ପାଖେ ଏକା। ଆଉ ଏଇଟା ସନ୍ଧ୍ୟା 7ଟା 30 ପାଖେ ଏଟା କରିଛ, ବାହାରିଥିଲେ, ଝଡ଼ା ବାହାରିଥିଲେ, ଏଟା କରିଛ।
ତାପରେ କାଣା କଲେ?
ତାପରେ ଆଜ୍ଞା ସେମାନେ ଚିଲାଲେ। ଚିଲାଲା ବେଳୁ ଆମେ ଶୁଣିଲୁ ସେ ତାଙ୍କର ଆବାଜ। ତାପରେ ଆମେ ବି ଟିକେ ଚିଲେଇକିନା ଗଲୁ। ଆଉ ଯେ ଦେଖିଲା ବେଲକି ପୁରା କାମୁଡ଼ି ଦେଇছে ଆଉ ଫେସ୍ଟା ପୁରା ଆଖି ଉକା ବାହାର କରିଦେଇছে।
କେନ ନେଲେ ପରେ? ମେଡ଼ିକାଲ ନେଲେ?
ହଁ, ମେଡ଼ିକାଲ ନେଲୁ ଆଜ୍ଞା। ଆମେ ଫାଷ୍ଟ କକ୍ସରା ନେଇଥିଲୁ। ପରେ କକ୍ସରା ନେ ତ ନେଇ ହେଇପାରିଲା ଯେ ଆମେ ଭବାନୀପାଟଣା ନେଲୁ। ପରେ ଭବାନୀପାଟଣା ବି ନେଇ କରିପାରିଲା, ତାପରେ ରେଫର କଲା ଆମର ବୁର୍ଲା।
ଆପଣ ଫରେଷ୍ଟ ବିଭାଗକୁ ଜଣେଇଲେ?
ହଁ, ଜଣେଇଥିଲୁ ଆଜ୍ଞା।
ତାଙ୍କର ସହଯୋଗ ହେଲା କିଛି?
ହଁ, ସହଯୋଗ ହେଇଛି ଆଜ୍ଞା। ସହଯୋଗ ଆମେ ନେଇଥିଲୁ, ସେଠୁ ବୁର୍ଲା ନେଇଥିଲୁ, ସେମାନଙ୍କୁ ବି ସହଯୋଗ କରିଥିଲେ। ତାପରେ ସେନ ଆଜି ହିଁ ସନ୍ଧ୍ୟା, ସରି, ଆମର ସକାଳ 7ଟାରେ, 7ଟା 30 ଖଣ୍ଡେ ହେବ, ତାଙ୍କର ଦେହାନ୍ତ ହେଇଗଲା।
7ଟା 30ରେ ଦେହାନ୍ତ ହେଲା?
ହଁ।
ତ ଏବେ ବର୍ତ୍ତମାନ ଘରକୁ ଧରି ଆଣିଲେ?
ହଁ, ଏବେ ନେଇକରି ଆସିଛୁ।
ତ ସରକାର କେ କାଣା ଜଣାଇବା ଲାଗି ଚାହୁଁଛନ୍ ଆପଣ?
ସରକାରକୁ ତ ମୁଁ ଏତିକି ଜଣାଇବାକୁ ଚାହୁଁଛେ, ତ ଯେହେତୁ ମୁଖ୍ୟ ଲୋକ ଚାଲିଗଲେ, ତାଙ୍କର କମାରୁ ଆମେ ଚଲେଇଥିଲୁ। ଆମର ଅଛନ୍ ପାଞ୍ଚ ଜଣ ଆମ ଭାଇ ଭଉଣୀ ଅଛୁ। ତ ସରକାର କିଛି ଏଇ ସାହାଯ୍ୟ କଲେ ଭଲ ହୁଅନ୍ତା। ଆଉ ମୁଁ କିଛି କହିବାକୁ ନାହିଁ। ଆମକୁ ସାହାଯ୍ୟ କଲେ ହିଁ ଆମେ କିଛି ଇଏ କରିପାରିବୁ, ନହେଲେ ଆମେ କେମିତି ଚଲିବୁ?